ସେ ନାଟକ ଜିଅନ୍ତା ଶବ ନାଟକରୁ ଗୋଟାଏ କୁହ।
ଲୋ ବାପା, ଜିଅନ୍ତା ଶବ।
ବଢିଆ ନାଟକ।
କୋଉ କାଳର ନାଟକ ଇଏ? ଅନନ୍ତ ସାର୍ ଲେଖିଥିଲେ। ଦୈତାରୀ ପଣ୍ଡା, ସେ ଡାଇଲଗ ମୋର ମନେ ପଡିବ।
ମନେ ପକେଇ କହୁନ, ଛୁଆଟା।
ଅନନ୍ତ ଜାଗା ଲେଖିଥିଲେ, ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି କାଶ୍ୟପ। ଗୋଟେ ଯୌନ ବିକାରଗ୍ରସ୍ତ ଲୋକ ଗୋଟେ Not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବା, ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ ଫୁଲଟା ଭିତରେ।
ଦାଢି ଫାଡ଼ି ଥିଲା ସେତେବେଳେ ଭାଇଙ୍କର କୋଣାର୍କ ଫେଷ୍ଟିଭାଲ। ଯାଉ, ଭଲ ଲାଗିଲା। ଭାଇଙ୍କର ଅଫ୍ ଅଛି ଆଜି। ନିଦ ଭାଙ୍ଗିଲା ପରେ କହିଲେ, ନା ଯିବା ଟିକେ କୋଣାର୍କ ଦେଖିକି ଆସିବା।
ଘର ପାଖରେ ପାର୍ଟି ପଡୁଛି ତ ଆସିବୁନି?
ଆମର ଘର ପାର୍ଟି ଆରମ୍ଭ ଫାଉଣ୍ଡେସନ।
ଘର ପାଖ, ଘର
ଭାଉଜଙ୍କୁ ଟିକେ ନେଇକି ଆସିବା କଥା କଣ?
ବର୍ଷା ହଉଛି।
ଆପଣ ତ ଭଲ ନାଚି ବି ପାରୁଛନ୍ତି।
ସାରିଆ ବି ଭଲ ନାଚେ ଆଜ୍ଞା। ଆଜିକି 35 ବର୍ଷ ତଳେ ତା ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲା ପାଖରେ ତ ସେମିତି ପଇସା ପତ୍ର ନଥାଏ। ସେମାନେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାମାନଙ୍କୁ ନେଇ ନଚଉଥିଲେ। ତା ଭିତରେ ସାରିଆ ବି ନାଚୁଥିଲା। ସାରିଆ, କଣ ସେ ଗୀତଟା ଯୋଉ ନାଚୁଥିଲୁ କହିଲୁ?
ମୁଁ ଜାଣିନି ଯା।
ଅତି ଗୋଟେ ଫୁଲି ହଉଛି।
ସେମିତି।
ସେ କୋଉ ପର କି ସେ ଆମ ସମୁଦି ସମ୍ବନ୍ଧ।
ଆରେ କହିଦିଅ, କହିଦିଅ ସେ ଗୀତଟା କଣ। ମୁଁ ପରା ତମ ସମୁଦି, କହିଦିଅ ସେ ଗୀତଟା।
କହିବି?
କୁହ।
ସେଦିନ ଚାନ୍ଦିନୀ ରାତିରେ ସେ ନ ପୁନେଇ ତିଥିରେ।
ତ ମନ ମାରିଲା ନା? ସମୁଦିଙ୍କର ହାତରେ ରୁଢା ଟାଣୁଥିଲ। ସମୁଦି ଲଭ୍ କରୁଛନ୍ତି ତୋ ହାତରେ। ନାଚି ଗାଇକି ଦେଖେଦେ ସମୁଦି, ଦେଖ ତ।
କେମିତିକା ମିଳିଟା କି ତ ଲାଜ ସରମ କିଛି ଅଛି?
ଆରେ ଏଥିରେ ଲାଜ କରିବାରେ କଣ ଅଛି ସମୁଦୁଣୀ? ମୁଁ ପା ତମ ସମୁଦି, ତମକୁ ମୋ ରାଣ।
ଏଇଲୋ, ଆହୁରି ତୁ ଠିଆ ହେଇଛୁ, ସମୁଦି ରାଣ ପକେଇଦେଲେଣି। ପିଟି ଦେବି ନା ମୁଣ୍ଡକୁ।
ହେଲା, କଣ ହେଲା ସାଧୁ? କାଇଁ ଏତେ ଜୋରରେ ପାଟି କରୁଛୁ? କଣ ହେଲା କଣ?
ଏଇ ଦେଖନ୍ତୁ, ସଞ୍ଜୁ ବାବୁ କେମିତି ଶୀତଲ ଦିଦିଙ୍କ ଜୋତା ଗୁଡାକୁ ଛିଣ୍ଡେଇ ଦେଇଛନ୍ତି।
ସେଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜୋତାଟାକୁ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେଇଟା? ଡାକ ତାକୁ, ଆଜି ତାକୁ ମାରି ମାରି ଚିପାଟୁ ପାଡ଼ିଦେବି। ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା।
କଣ?
ଯାହାର ଦାମ କଣ?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ।
ଆରେ ଏସବୁ ବା ତମେ ମାନେ ଦେଖିବ କୁଆଡ଼େ? 100 ଟଙ୍କିଆ ଜୋତା ପିନ୍ଧିବ।
କଣ ହେଲା?
ଭୀଷଣ ଶୋଷ।
କଣ ଶୋଷ ଲାଗୁଛି? ଶୋଷ ଲାଗୁଛି, ଠିକ ଅଛି, ଠିକ ଅଛି। ଯୋଉମାନେ ମୋ ଷ୍ଟାଣ୍ଡାର୍ଡ ତତେ କହିଦେଲି ନା, ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସୁ।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଦେଲେ ତ ମୁଁ
ମୁଁ ଏମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖିଦେଇ ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। I said stop your mouth.
ଆପଣ ବଡ ଲୋକ, ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଡ଼ିଆ ନାହିଁ।
ବାବୁ।
କହିଲ ଶୁଣିଲି, ଭିକାରୀ କହିଲ ସହିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ ଯେ ଏ ଶିବ ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ କରିଦେଲ। ବ୍ରାହ୍ମଣ ଚଣ୍ଡାଳ, ଚଣ୍ଡାଳ।
You ନୌଟଙ୍କି ବାଜ ବାଲା, ସାଲା ଜୋକେର, ତୋର ଏତେ ସାହସ, ତୁ ମୋ କଲର ଧରିଦେଲୁ? ଆବେ କଲର ଛାଡ଼, କଲର ଛାଡ଼ ଅବେ।
ତମକୁ ଧର୍ମ ସହିବନି, ଚଳିଯିବ।
କଣ କହିଲ? ମତେ ଧର୍ମ ସହିବନି? ମୋ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବ ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ। ମାରିଦେବେ, ମାରିଦେବେ।
ଏଇ, ତୋର ଏତେ ସାହସ, ମୋ ବାବୁଙ୍କ ଉପରେ ତୁ ହାତ ଉଠ?
ନେଇ ମୋ ଗେଟ୍ ବାହାର ଛାଡ଼ିଦେଲା।
ଯାଇଛୁ କଣ? ବାହାରେ ଏଠୁ ଯା। ଆରେ ବାହାର ଯା।
ବାବୁ, ଛୁଆ ଦିଟାକ ମରିବା କଥା କହୁଛନ୍ତି ବାବୁ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି।